ଭାରତ ଏବଂ କାନାଡ଼ା ମଧ୍ୟରେ ବିଗିଡ଼ିବାରେ ଲାଗିଛି ସମ୍ପର୍କ। କାନାଡ଼ା ଭାରତକୁ ନିଜ ଶତ୍ରୁ ବନେଇବା ଲାଗି ଉସ୍କାଉଥିବା ପରି ମନେ ହେଉଛି। କାନାଡ଼ାର ବର୍ତ୍ତମାନ ସରକାର ଭାରତ ବିରୁଦ୍ଧରେ ମୋର୍ଚ୍ଚା ଆରମ୍ଭ କରିଛନ୍ତି। ଭାରତ ମଧ୍ୟ କାନାଡ଼ାକୁ ପାନେ ଦେବା ପାଇଁ ବର୍ତ୍ତମାନ ମନ ବଳାଇ ସାରିଲାଣି। କାନାଡ଼ା ଖଲିସ୍ତାନୀଙ୍କୁ ଶରଣାପନ୍ନ ଦେଇ ଭାରତରେ ଯେଉଁ ନିଆଁ ଲଗାଇବାକୁ ଚେଷ୍ଟା କରୁଛି, ଏବେ ସେହି ନିଆଁରେ ହିଁ ନିଜେ ଜଳିବ କାନାଡ଼ା। ତେବେ ଆସନ୍ତୁ ଜାଣିବା କାନାଡ଼ାର ସେହି ବୟାନ, ଯାହା ଆଗାମୀ ଦିନରେ ଭାରତ ଏବଂ କାନାଡ଼ା ମଧ୍ୟରେ ଶତ୍ରୁତାମିକୁ ବୃଦ୍ଧି କରୁଛି। ଏହା ସହିତ କ୍ଷିପ୍ର ଗତିରେ କାନାଡ଼ା କିପରି ବର୍ବାଦ ହେବାକୁ ଯାଉଛି, ତାହା ମଧ୍ୟ ଆମେ ଜାଣିବା। ତେବେ କିଛି ଦିନ ତଳେ କାନାଡ଼ାର ରାଷ୍ଟ୍ର ସୁରକ୍ଷା ପରାମର୍ଶଦାତା ଜୋଡି ଥମାସ ଭାରତ କାନାଡ଼ାର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରୁଥିବାର ଆରୋପ ଲଗାଇଥିଲେ। ଏହା ଏକ ବିବାଦପୂର୍ଣ୍ଣ ଏବଂ ମିଥ୍ୟା ଅପବାଦ ଅଟେ। ଦୁନିଆ ସମ୍ମୁଖରେ ରାଜନୀତି କରୁଥିବା କାନାଡ଼ାର ରାଷ୍ଟ୍ର ସୁରକ୍ଷା ପରାମର୍ଶଦାତା ଭାରତ ଉପରେ ମିଥ୍ୟା ଆରୋପ ତ ଲଗାଇଦେଲେ, କିନ୍ତୁ ଏହା କହିନଥିଲେ ଭାରତ କିପରି ତାଙ୍କର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରୁଛି ବୋଲି। ଏ ସମ୍ପର୍କରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଅଯଥା ସମୟ ବର୍ବାଦ ନ କରି କାନାଡ଼ାକୁ କଡ଼ା ଜବାବ ଦେଇଛନ୍ତି। ତାଙ୍କ ଜବାବରେ ସେ ରଖିଛନ୍ତି କି, କାନାଡ଼ା ସଂକ୍ରାନ୍ତରେ ମୁଁ ଏହା ହିଁ କହିପାରିବି କି ଉଲ୍ଟା ଚୋର କୋତୱାଲକୁ ଡାଟେ। କାନାଡ଼ା ନିଜେ ବର୍ଷାଧି କାଳ ଧରି ଭାରତର ଆଭ୍ୟନ୍ତରୀଣ ମାମଲାରେ ଦଖଲବାଜି କରିଆସୁଛି। କାନାଡ଼ାରେ ଖଲିସ୍ତାନୀଙ୍କୁ ଖୋଲାଖୋଲି ସମର୍ଥନ କରାଯାଉଛି। କାନାଡ଼ାର ଜଷ୍ଟିନ୍ ଟ୍ରୁଡୋ ସରକାର ଭାରତରେ ହୋଇଥିବା କୃଷି ଆନ୍ଦୋଳନକୁ ତୀବ୍ର କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଜଷ୍ଟିନ୍ ଟ୍ରୁଡୋ ଖଲିସ୍ତାନୀ ସମର୍ଥନ ନେତାଙ୍କୁ ନିଜ ସରକାରରେ ମନ୍ତ୍ରୀ ମଧ୍ୟ ବନାଇଛନ୍ତି। କାନାଡ଼ାରେ ଖଲିସ୍ତାନୀଙ୍କ ଲାଗି ଜନମତ କରାଯାଉଛି। ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ମଧ୍ୟ କରାଯାଉଛି। କିନ୍ତୁ କାନାଡ଼ା ସରକାର ସବୁକିଛି ଜାଣି ମଧ୍ୟ ଚୁପ୍ ହୋଇ ବସି ଦେଖି ରହୁଛନ୍ତି ଆଉ କିଛି ବି ସ୍ୱର ମଧ୍ୟ ଉଠାଉନାହାନ୍ତି। ଏହା କ'ଣ ଭାରତର ଆଭ୍ୟନ୍ତରୀଣ ମାମଲାରେ ଦଖଲ ଦେବା ନୁହେଁ? ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି କାନାଡ଼ାରେ ଯେଉଁ ଖଲିସ୍ତାନୀ ଆନ୍ଦୋଳନ ଚାଲିଛି, ତାହା ଏକ ପ୍ରକାର ଭାରତ ବିରୋଧୀ ଯୁଦ୍ଧ ଅଟେ। କିନ୍ତୁ ବର୍ତ୍ତମାନ କାନାଡ଼ା ଦୟନୀୟ ଭାବରେ ଫସିବାକୁ ବସିଲାଣି। ଖଲିସ୍ତାନୀ ସଂରକ୍ଷଣ ଦେବା ଏବଂ ତଥାକଥିତ ଲିବରାଲ ଦେଶ ଭାବରେ ଡ୍ରାମା କରିବା ଏବେ କାନାଡ଼ାକୁ ବୁଡ଼େଇବାକୁ ବସିଲାଣି। କାନାଡ଼ା ଯେଉଁ ଖଲିସ୍ତାନୀକୁ ଆଜି ପାଳୁଛି, ସେହି ଖଲିସ୍ତାନୀ କାନାଡ଼ାକୁ ଦିନେ ବର୍ବାଦ କରି ରଖିଦେବ। ଏହି ଖଲିସ୍ତାନୀ ଭାରତର ତ କିଛି କରିପାରିବେ ନାହିଁ, କିନ୍ତୁ ଧୀରେ ଧୀରେ କାନାଡ଼ାକୁ ମାଟିରେ ମିଶାଇଦେବେ। କାନାଡ଼ାରେ ଖଲିସ୍ତାନୀଙ୍କ ସଂଖ୍ୟା ଲଗାତାର ଭାବରେ ବୃଦ୍ଧି ପାଇବାକୁ ଲାଗିଛି। ଏମାନଙ୍କୁ ପାକିସ୍ତାନ ତରଫରୁ ମଧ୍ୟ ସମର୍ଥନ ମିଳୁଛି। କାନାଡ଼ାରେ ଆଇଏସ୍ଆଇ ମଧ୍ୟ ନିଜ ଚେରକୁ ମଜବୁତ କରି ରଖିଛି। ଖଲିସ୍ତାନୀ ଏବଂ is କାନାଡ଼ାର ସରକାରଙ୍କୁ ଭାରତର ଖିଲାପରେ ଛିଡ଼ା କରିବା ପାଇଁ ଜୋରଦାର ପ୍ରୟାସ କରୁଛନ୍ତି। କାନାଡ଼ା ବର୍ତ୍ତମାନ ସମୟରେ ଏହା ଜାଣିପାରୁନାହିଁ, କିନ୍ତୁ ଏହାର ବଡ଼ କିମତ କାନାଡ଼ାକୁ ଶୁଝିବାକୁ ଆଗାମୀ ସମୟରେ ପଡ଼ିବ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 2018ରେ କାନାଡ଼ା ସରକାର ଆତଙ୍କୀର ଏକ ସୂଚୀ ଜାରି କରିଥିଲେ। ଏହି ସୂଚୀରେ 5 ଜଣ ଶୀର୍ଷ ଆତଙ୍କବାଦୀ ତାଲିକାରେ ଖଲିସ୍ତାନୀ ପ୍ରଥମେ ରହିଥିଲେ। କିନ୍ତୁ ପରେ କାନାଡ଼ା ସରକାର ଉପରେ ଖଲିସ୍ତାନୀ ସମର୍ଥକ ମେମ୍ବର ସରକାର ଉପରେ ଅଧିକ ଚାପ ପ୍ରୟୋଗ କରିବା ଆରମ୍ଭ କରିଦେଲେ, ଯାହାଫଳରେ କାନାଡ଼ା ସରକାର ଆତଙ୍କୀଙ୍କ ନାଁକୁ ଫେରାଇ ନେଇଥିଲେ। ଏଥିରୁ ଆପଣ ବୁଝିପାରୁଥିବେ ଯେ କାନାଡ଼ା ସରକାରଙ୍କ ଉପରେ ଖଲିସ୍ତାନୀ ଏବଂ ପାକିସ୍ତାନୀ କେଉଁଭଳି ଭାବରେ କଣ୍ଟ୍ରୋଲ ରଖିଛନ୍ତି। ଏପରିକି କାନାଡ଼ାର କିଛି ସହରରେ ଖଲିସ୍ତାନୀ ଏବଂ ପାକିସ୍ତାନୀଙ୍କ ରାଜୁତି ମଧ୍ୟ ଚାଲୁଛି। ସେମାନେ ଆର୍ଥିକ ଏବଂ ରାଜନୈତିକ ସ୍ତରରେ କାନାଡ଼ାର ସରକାର ଉପରେ ଚାପ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି। ଆଉ ଏଭଳି ପରିସ୍ଥିତି ଦେଖି ଏହା କହିବା ଭୁଲ ହେବନି କି କିଛି ବର୍ଷ ମଧ୍ୟରେ ହିଁ ଖଲିସ୍ତାନୀ ଏବଂ ପାକିସ୍ତାନୀ କାନାଡ଼ାକୁ ଖାଲି କରି ରଖିଦେବେ। କାନାଡ଼ା ଯଦି ଭାରତ ବିରୋଧୀ ଏଜେଣ୍ଡା ଉପରେ ଲଗାମ ନ କଷିବ, ଭାରତ ସହିତ ଅନେକ ଦେଶ କାନାଡ଼ା ସହିତ ନିଜ ସମ୍ପର୍କକୁ ନେଇ ସମୀକ୍ଷା କରିପାରନ୍ତି, ଆଉ ଯାହାର ସିଧାସଳଖ ପ୍ରଭାବ ଭାରତ ଏବଂ କାନାଡ଼ାର ରାଜନୈତିକ ସମ୍ବନ୍ଧ ଉପରେ ହିଁ ପଡ଼ିବ। ଉଭୟ ଦେଶର ରାଜନୈତିକ କ୍ଷେତ୍ର ଯଦି ପ୍ରଭାବିତ ହେବ, ତେବେ ଆର୍ଥିକ ଏବଂ ସାମରିକ କ୍ଷେତ୍ରରେ ମଧ୍ୟ ଖରାପ ପ୍ରଭାବ ପଡ଼ିବ। ତେବେ ଏଭଳି ସ୍ଥିତିରେ କାନାଡ଼ା ଲାଗି ଏହା ଖତରନାକ ମଧ୍ୟ ସାବ୍ୟସ୍ତ ହୋଇପାରେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।